49ତମ ଶତକ ହାସଲ ପରେ ବିରାଟ କୋହଲିଙ୍କୁ ନେଇ ମହମ୍ମଦ ଅମୀରଙ୍କ ବଡ଼ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ନଭେମ୍ବର 5 ତାରିଖ ରବିବାର ଦିନ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଚଳିତ ବିଶ୍ୱକପ୍ର ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଭାରତ 243 ରନ୍ର ଏକ ବୃହତ ବ୍ୟବଧାନରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି କରିଥିବା 327 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ସାଉଥ ଆଫ୍ରିକା ମାତ୍ର 83 ରନ୍ର ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ନିଜର ଜନ୍ମଦିନରେ ଖେଳୁଥିବା ମ୍ୟାଚ୍ରେ ବିରାଟ କୋହଲି ନିଜ କ୍ୟାରିୟରର 49ତମ ଶତକ ହାସଲ କରିଥିଲେ ଏବଂ ନିଜର ଆଇଡଲ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଥିଲେ। ତେବେ ବିରାଟ କୋହଲିଙ୍କ ଏହି ଶତକ ପରେ ପାକିସ୍ତାନର ଦ୍ରୁତ ବୋଲର ମହମ୍ମଦ ଆମିର ବିରାଟଙ୍କ ବିଷୟରେ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଥିଲେ, ଯାହା ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ତେବେ ବିରାଟ କୋହଲିଙ୍କ ବିଷୟରେ ମହମ୍ମଦ ଆମିର ଦେଇଥିବା ମନ୍ତବ୍ୟ କ'ଣ ଜାଣିବା ଆଗରୁ ଯଦି ଆପଣ ବିରାଟ କୋହଲିଙ୍କ ବଡ଼ ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପ୍ରେ ବିରାଟ କୋହଲି ଆଉ କେତୋଟି ଶତକ ମାରିବେ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ରବିବାର ଦିନ ଖେଳାଯାଇଥିବା ଏହି ମୁକାବିଲାରେ ଭାରତଠାରୁ ସାଉଥ ଆଫ୍ରିକା ଶୋଚନୀୟ ଭାବେ ପରାସ୍ତ ହେବା ପରେ ବିରାଟ କୋହଲିଙ୍କୁ ନେଇ ମହମ୍ମଦ ଆମିର ବହୁତ ବଡ଼ ମନ୍ତବ୍ୟ ଦେଇଥିଲେ। ମହମ୍ମଦ ଆମିର ବିରାଟଙ୍କୁ ନେଇ କହିଥିଲେ, ବିରାଟ କୋହଲି ଆଧୁନିକ ଯୁଗର କ୍ରିକେଟ କିଙ୍ଗ। ତାଙ୍କ ପାଇଁ ଭାରତ ଆଜି ଯାଏଁ ବହୁତ ଭଲ ଖେଳି ଆସୁଛି। ବିରାଟଙ୍କ ପରି ଖେଳାଳି ଭାରତ ପାଇଁ ବହୁତ ଭାଗ୍ୟବାନ। ବିରାଟ ପୂର୍ବରୁ ଯେମିତି ରନ୍ ପାଇଁ ଭୋକିଲା ଥିଲେ, ଏବେ ମଧ୍ୟ ସେମିତି ଅଛନ୍ତି। ବିରାଟ ସବୁବେଳେ ନିଜର 100% ଦେଇଥାନ୍ତି। ତେବେ ବିରାଟ କୋହଲି ଯେତେବେଳେ ମ୍ୟାଚ୍ ଖେଳିଥାନ୍ତି, ସେ ନିସ୍ୱାର୍ଥପର ଭାବରେ ଖେଳିଥାନ୍ତି। ସଚିନଙ୍କ ରେକର୍ଡ ସହ ସମକକ୍ଷ ହେବା କଥା ଯଦି କହିବା, ତେବେ ବିରାଟ ଚାହିଁଥିଲେ କେବେଠାରୁ ସଚିନଙ୍କ ରେକର୍ଡ ଭାଙ୍ଗି ସାରିଥାନ୍ତେ, କିନ୍ତୁ ତାଙ୍କ ନିସ୍ୱାର୍ଥପର କ୍ରିକେଟ ପାଇଁ ହିଁ ଆଜି ଯାଏଁ ତାହା ସମ୍ଭବ ହୋଇନାହିଁ। ବିରାଟ କୋହଲି ସଚିନଙ୍କ ଠାରୁ 175 ପାଳି କମ୍ ଖେଳି ଏହି 49 ଶତକ ହାସଲ କରିଛନ୍ତି। ତେବେ ସେ ଚାହିଁଥିଲେ ସଚିନଙ୍କ 49 ଶତକର ରେକର୍ଡକୁ କେବେଠାରୁ ପଚାଇ ପକାଇ ସାରନ୍ତେଣି। ସେ କେବେ ବି ଛୋଟ ଦଳ ବିପକ୍ଷରେ ମ୍ୟାଚ୍ ଖେଳନ୍ତି ନାହିଁ। ଏହି ମ୍ୟାଚ୍ ମାନଙ୍କରୁ ସେ ନିଜକୁ ବିରାମ ଦେଇଥାନ୍ତି, ଯେଉଁଥିପାଇଁ ସେ ସଚିନଙ୍କ 49ତମ ଶତକକୁ ପଛରେ ପକାଇ ପାରିନଥିଲେ। ବିରାଟଙ୍କ ଏନର୍ଜି ଆଜି ବି ସେଇ ଯୁବ କୋହଲିଙ୍କ ପରି ରହିଛି। ସାଉଥ ଆଫ୍ରିକା ବିରୁଦ୍ଧ ମ୍ୟାଚ୍ ପୂର୍ବରୁ ଖେଳିଥିବା ମ୍ୟାଚ୍ରେ ସେ 0 ରନ୍ରେ ଆଉଟ୍ ହୋଇ ସୁଦ୍ଧା ଫିଲ୍ଡିଂ ସମୟରେ ତାଙ୍କର ଏନର୍ଜି ଦେଖିବାର ବନିଥିଲା। ତେବେ ବିରାଟ ତାଙ୍କ ଜୀବନରେ ଆହୁରି ଆଗକୁ ଯାଆନ୍ତୁ ବୋଲି ଆମେ ଆଶା ରଖିବୁ କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବିରାଟ କୋହଲି ଚଳିତ ବିଶ୍ୱକପ୍ରେ 50ତମ ଶତକ ହାସଲ କରିପାରିବେ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।